ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ୱପ୍ନକୁ ବୁଝିବ କିଏ?
ସ୍ୱପ୍ନ ତ ସବୁବେଳେ ଦେଖୁଛି, ହେଲେ କିଛି ବୁଝି ହିଁ ପାରୁନାହିଁ।
ଆଜ୍ଞା, ସମାନ ଦ୍ୱନ୍ଦ୍ୱ ବି ମୋ ମନ ଭିତରେ। ସେ ସ୍ୱପ୍ନକୁ ବୁଝେଇବ କିଏ?
କହିଲେ ଦ୍ୱନ୍ଦ୍ୱ ବି ମୋ ମନ ଭିତରେ, ବୁଝେଇବ କି? ଆଜ୍ଞା, ସତ କଥା ହେଉଛି ଆମେ ସମସ୍ତେ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବାକୁ ବି ଭଲ ଲାଗେ। ସ୍ୱପ୍ନରେ ବି ମଣିଷ ବହୁତ ଆନନ୍ଦ ପାଏ। କିନ୍ତୁ ଏ ସ୍ୱପ୍ନ ଦେଖି ସାରିଲା ପରେ ଆଜ୍ଞା ତା ଭିତରେ ବି ସତ୍ୟତା ଅଛି। ତାକୁ ବୁଝେଇଲା ଭଳି ଯାହା ପର୍ଟିକୁଲାର ଆପଣ ଦେଖିଛନ୍ତି ତାକୁ ବୁଝେଇବ କିଏ? ଏମିତି କିଏ ଅଛି? ଆଉ ଏଇ କଥା କିଏ ପଚାରିଥିଲେ? ଆଜି ଆମେ ସତ୍ୟପଥରେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ବି ସତ୍ୟପଥରେ ଝୁମିବା ଆଉ ଆମ ସ୍ୱପ୍ନକୁ କିଏ ବୁଝିବ ଜାଣିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଆଜ୍ଞା, ରାଜା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଯେତେବେଳେ ରାଜା ଥିଲେ, ସେଇ ସମୟରେ ଭଦ୍ରବାହୁ ନାମକ ଜଣେ ତପସ୍ୱୀ ଥିଲେ, ଯୁବକ ତପସ୍ୱୀ। ତପସ୍ୟା ବି ଥିଲା। ଯୁବକ ସମୟରେ ସିଏ ପାଇଯାଇଥିଲେ ଭଗବାନଙ୍କର ରାସ୍ତା। ତେଣୁ ଯୁବା ଅବସ୍ଥାରେ ମନ ଏ ସାଂସାରିକ ମାୟା ବନ୍ଧନ ଭିତରୁ ଟିକେ ଆଉ ଦୂରକୁ ପଳେଇଥିଲା। ଏତେ ତ୍ୟାଗୀ ଥିଲେ, ଏତେ ମହାତ୍ମା ଥିଲେ, ଏତେ ତପସ୍ୟା ଥିଲା, ଏତେ ସମଦର୍ଶୀ ଥିଲେ, ପାଣ୍ଡିତ୍ୟ ଥିଲା ଯେ ଚାରିଆଡ଼େ ଖାଲି ଭୁରି ଭୁରି ପ୍ରଶଂସା ହେଉଥିଲା। ଯାହାର କିଛି ଆଜ୍ଞା ଅସୁବିଧା ହୁଏ, ଯେକୌଣସି ସମସ୍ୟା ଆସିଗଲେ ଲୋକ ଦୌଡ଼ି ଯାଆନ୍ତି କେଉଁଠିକି ନା ଭଦ୍ରବାହୁଙ୍କ ପାଖକୁ। ତାଙ୍କ ବାପା ଯିଏ ଥିଲେ ତାଙ୍କ ନାଁ ଥିଲା ସୋମ ଶର୍ମା। ସୋମ ଶର୍ମାଙ୍କର ବି ପାଣ୍ଡିତ୍ୟ ଥିଲା। ଯେମିତି ପୁଅ ବାପାଙ୍କ ଗୁଣରେ ଆସିଛନ୍ତି, ବାପାଙ୍କର ପାଣ୍ଡିତ୍ୟ ଥିଲା। କିନ୍ତୁ ବାପା ଚାହିଁଥିଲେ ପୁଅ ମୋର ଧର୍ମ ରାସ୍ତାକୁ ଯାଉ। କିନ୍ତୁ ଧର୍ମ ରାସ୍ତାକୁ ଆସିକିରି ପୁଅ ଯେତେବେଳେ ବୈରାଗ୍ୟକୁ ପଳେଇ ଆସିଛି, ବାପାଙ୍କ ମନ ଭିତରେ ଟିକେ ବିରକ୍ତି ଭାବନା ଆସିଲା। ଭାବିଲେ, ଆରେ ପୁଅକୁ ମୁଁ ସଂସାର କରୁ ଆଗେ ଏ ଜଗତକୁ ଆସିଛି, ଟିକେ ସୁଖ ଭୋଗ କରିବନି? ନିହାତି ତ ଟିକେ ସୁଖ, ଯେଉଁଟା ଆମେ ହସ ଖୁସି ଆନନ୍ଦ କହୁଛନ୍ତି। ମୋ ପୁଅ କ'ଣ ଛୋଟବେଳୁ ମୁଁ ଯଦି ଏଇ ରାସ୍ତାକୁ ନେଇଗଲି ତାହେଲେ କ'ଣ ସିଏ ଟୋଟାଲ ବୈରାଗ୍ୟ ରାସ୍ତାରେ ପଳେଇବ? ଆରେ ମୋ ବାପା ହେଇକିରି କେମିତି ଧୈର୍ଯ୍ୟ ଧରିପାରିବି? ପୁଅକୁ ବୁଝେଇ ସୁଝେଇ ଆଶ୍ରମରୁ ଆଣି ଆସିଲେ ଘରକୁ। କହିଲେ, ବାପା, ମୁଁ ଯେଉଁ କଥା କହୁଛି ଶୁଣ, ତୁମେ ଏ ଜଗତକୁ ଆସିଛ କିଛି ଭଲ କରିବା ପାଇଁ, ମୁଁ ବୁଝୁଛି, କିନ୍ତୁ ସଂସାରକୁ କାହିଁ ତ୍ୟାଗ କରିବ? ସଂସାର ଭିତରେ ମୁଁ ଥିଲି, ତୁମ ବାପା ଏ ସଂସାର ଭିତରେ ଥାଇ ତୁମ ଭଳି ମହାନ ପୁରୁଷକୁ ଜନ୍ମ ଦେଇପାରିଛନ୍ତି, ତୁମେ କାହିଁ ଯିବନି? ପୁଅ କିନ୍ତୁ କହିଲେ, ଏ ବାବା, ବହୁତ ତାଙ୍କର ଜ୍ଞାନ ଥିଲା, ବାବାଙ୍କୁ ବି ବୁଝେଇଲେ, ଏ ମୁକ୍ତିର ମାର୍ଗ ମିଳିଗଲେ ମାୟା ସଂସାରେ ସେ ନ ପଡ଼େ,
ମାୟା ସଂସାରେ ସେ ନ ପଡ଼େ, ମାୟା ସଂସାରେ ସେ ନ ପଡ଼େ।
ସଂସାର ବନ୍ଧନେ ପଡ଼ିବ, ଜ୍ଞାନୀ ଯେ ତହିଁ ନ ପଶିବ,
ଜ୍ଞାନୀ ଯେ ତହିଁ ନ ପଶିବ, ଜ୍ଞାନୀ ଯେ ତହିଁ ନ ପଶିବ।
ଭଲ ଭାବରେ ବାପାଙ୍କୁ ବୁଝିଲେ, ବାବା ମନେ ରଖ, ଯାହାକୁ ଆତ୍ମଜ୍ଞାନ ମିଳିଗଲା, ଯିଏ ମୁକ୍ତିର ମାର୍ଗ ପାଇଗଲା, ସିଏ କ'ଣ ଆଉ ସଂସାର ବନ୍ଧନ ଭିତରେ ପଡ଼ିକିରି ଘାଣ୍ଟି ଚକଡ଼ି ହେବ? ଏ ଜଗତକୁ ମୁଁ ଦେଖୁଛି ସଂସାର କ'ଣ ହେଉଛି। ଯିଏ ଜ୍ଞାନୀ ଲୋକ ସିଏ ଆ ଭିତରେ ପ୍ରବେଶ କରିବ ନାହିଁ।
ବାପା, ଅସୁବିଧା କ'ଣ ଅଛି? ସଂସାରରେ ଅନେକ ଲୋକ ଅଛନ୍ତି, ପୁଣି ସାଧୁ ମାର୍ଗରେ କେହି ଯିବେ। ଯଦି ମୁଁ ଘରେ ରହିଲେ ଆପଣଙ୍କର କିଛି ଅସୁବିଧା ହେଉଛି ତ ମୁଁ ଗୃହ ତ୍ୟାଗ କରିକିରି ମୁଁ ପୁରା ପଳେଇବି ଜଙ୍ଗଲକୁ। ବାପା କହିଲେ, ପଛେ ଯାହା ହଉ, ତାର ମନ ଯେଉଁଠି ଅଛି ସେ ସେୟା କରୁ। ଛାଡ଼ିଦେଲେ ପୁଅକୁ। ପୁଅ ପଳେଇଗଲେ। ସେଇ ସମୟରେ ଜୈନ ଧର୍ମର ପ୍ରତିଷ୍ଠା ବା ବେଶୀ ପ୍ରଚାର ପ୍ରସାର ଚାଲିଥିଲା। ସେଠି ଯାଇ ସେ ଆଚାର୍ଯ୍ୟ ରୂପରେ ରହିଗଲେ, ସେ ସଂଘର ଆଚାର୍ଯ୍ୟ ହେଇଗଲେ। ଯେତେବେଳେ ଭଦ୍ରବାହୁ ଆଚାର୍ଯ୍ୟ ହେଇଗଲେ, ଯିଏ ଆଚରଣରେ ସିଦ୍ଧ ସେ ହେଉଛନ୍ତି ଆଚାର୍ଯ୍ୟ। ଅନେକ ତାଙ୍କର ଅନୁକରଣ ଲୋକମାନେ ବାହାରିଲେ, ବହୁତ ଲୋକ ତାଙ୍କୁ ଅନୁକରଣ କଲେ। ଏତେ ମାନେ ସୁପଥଗାମୀ ସିଏ ଥିଲେ। ଏ ସମୟରେ ରାଜା ଚନ୍ଦ୍ରଗୁପ୍ତ, ତାଙ୍କୁ ବି ଜଣା ଥିଲା ଯେ ଭଦ୍ରବାହୁଙ୍କର ଜ୍ଞାନ ପାଣ୍ଡିତ୍ୟ, ତାଙ୍କୁ ବି କିଛି ମଝିରେ ମଝିରେ ପଚାରନ୍ତି। ହଠାତ୍ ଦିନେ ରାତିରେ ଚନ୍ଦ୍ରଗୁପ୍ତ ରାଜା ଶୋଇଛନ୍ତି। ରାତ୍ରିର ଠିକ୍ ଦେଖିବେ ଆପଣ ସ୍ୱପ୍ନଟା କେତେବେଳେ ନା ଯେତେବେଳେ ମଧ୍ୟରାତ୍ରିରୁ ପାର ହେଇଯାଇଛି, ପାହାନ୍ତିଆ ପର ହେଇଥିବ, ଆପଣ ସ୍ୱପ୍ନ ଦେଖୁଛନ୍ତି, ଦେଖିବେ ସେ ସ୍ୱପ୍ନରେ କିଛି ସତ୍ୟତା ଥାଏ। କାରଣ ଇଏ ଯେଉଁ ଚର୍ମ ଚକ୍ଷୁ, ଇଏ ଯେଉଁ ଦୈନିକ ଆମ ମନ ଚଳଚଞ୍ଚଳ, ଇଏ ମନ ଭିତରେ ଆମେ ଯାହା ଦେଖନ୍ତି ଇଏ ସବୁ କେବଳ ହାଲକା। ଯେତେବେଳେ ସମ୍ପୂର୍ଣ୍ଣ ଇଏ ଜୀବାତ୍ମା, ଏ ଶରୀର ଶୋଇଯାଏ, ଆ ଭିତରେ ଥିବା ଇଏ ଚେତନାର ଯେଉଁ ମନ ଶୋଇଗଲା ପରେ ଅବଚେତନ ଭିତରେ ଯେଉଁ ସ୍ୱପ୍ନ ଆସେ, ବେଳେବେଳେ ଉପରବାଲାଙ୍କର ଆଶୀର୍ବାଦ। ସେଇ ସମୟ ଆସି ପଦାର୍ପଣ କରିଛି ପାହାନ୍ତିଆ ପର। ସେ ସମୟରେ ରାଜା ଚନ୍ଦ୍ରଗୁପ୍ତ ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ସ୍ୱପ୍ନ ଦେଖିଲେ ପୁରା ଏତେ ଭାବ ବିହ୍ୱଳ ହେଇପଡ଼ିଲେ, ଇଏ କି ସ୍ୱପ୍ନ? ହଠାତ୍ ଉଠିଗଲେ, ପୁରା ବିଚଳିତ ହେଇଗଲେ, ମୁଣ୍ଡରେ ହାତ ମାରିଲେ, ଟିକେ ଚଳଚଞ୍ଚଳ ହେଇପଡ଼ିଲେ। କହିଲେ ଏମିତି ଗୋଟିଏ ସ୍ୱପ୍ନ। ରାଜା ଆଜ୍ଞା ସ୍ୱପ୍ନ ବି ଦେଖନ୍ତି। କାହିଁ କହିଲେ? ରାଜା ତାକୁ ଦିଆଯାଇଥାଏ ଦାୟିତ୍ୱ, ତୁ ସଂସାରକୁ ଚଳେଇବୁ। ଭଗବାନ କହିଲେ ମୁଁ ଯେମିତି ସାରା ଜଗତକୁ ଚଲାଉଛି, ଗୋଟେ ରାଜାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ରାଜା କରି ଦିଆଯାଇଥାଏ। ସେ ପ୍ରଜାମାନଙ୍କର ଦେଖଣାହାରୀ ହେବ, ସେ ରକ୍ଷଣାବେକ୍ଷଣ କରିବ, ତାଙ୍କର ସମସ୍ତ ଭଲ ମନ୍ଦ ସବୁ କିଛି ବୁଝିବ। ସେଥିପାଇଁ ଭଗବାନ କ'ଣ କରନ୍ତି ଆମେ ଆଜ୍ଞା ଜାଣିଛନ୍ତି, ଆମର ଯେଉଁ ମହାପ୍ରଭୁ ଆମ ରାଜାଙ୍କୁ ସ୍ୱପ୍ନ ଦିଏ, ଏଇଠି କ'ଣ ହବ, ଆମ ରାଜାଙ୍କୁ କହନ୍ତି ନା ନାହିଁ? ଠିକ୍ ରାଜାଙ୍କର ଯଦି ରାଜାଙ୍କର ସଚୋଟ ପଣିଆ ଥିବ, ରାଜା ଭଲ ଅଛନ୍ତି, ତାହେଲେ ଭଗବାନ ରାଜାଙ୍କୁ ହିଁ ସ୍ୱପ୍ନେଇବେ, କାରଣ ସମସ୍ତଙ୍କ ପାଖକୁ ସେ ଆସିବେନି। ତେଣୁ ଯେତେବେଳେ ରାଜା ଚନ୍ଦ୍ରଗୁପ୍ତ ସ୍ୱପ୍ନ ଦେଖୁଛନ୍ତି, ପୁରା ବିଚଳିତ ହେଇକରି ଉଠିକିରି ଆଗେ ଭାବିଲେ, ଇଏ କି ସ୍ୱପ୍ନ, ଏମିତି ସ୍ୱପ୍ନ ପଛରେ କାରଣ କ'ଣ? ସେ ସ୍ୱପ୍ନ ଯାହା ଦେଖିଲେ, ଇଏ ସ୍ୱପ୍ନକୁ ମୋତେ ବୁଝେଇବ କିଏ? ଏଇଠି ସେ ମନେ ମନେ କ'ଣ ଭାବୁଛନ୍ତି? ଅଦ୍ଭୁତ ସ୍ୱପ୍ନ ଦେଖିଲି, ସ୍ୱପ୍ନରେ ପ୍ରଭାବିତ ହେଲି,
ସ୍ୱପ୍ନରେ ପ୍ରଭାବିତ ହେଲି, ସ୍ୱପ୍ନରେ ପ୍ରଭାବିତ ହେଲି,
ସ୍ୱପ୍ନକୁ କିଏ ବା ବୁଝିବ, ତାହାର ଅର୍ଥ ବୁଝାଇବ।
ତାହାର ଅର୍ଥ ବୁଝାଇବ, ତାହାର ଅର୍ଥ ବୁଝାଇବ।
କହିଲେ ଏମିତି ସ୍ୱପ୍ନ, ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିଲି। ଏ ଯେଉଁ ସ୍ୱପ୍ନଟା ଦେଖିଲି, ମାନେ ମୋତେ କିଏ ଏଇ ସ୍ୱପ୍ନରେ ଯେଉଁ ପ୍ରଭାବିତ ହେଲେ ସକାଳୁ, କହିଲେ ମୋତେ ବୁଝେଇବ କି ଆର ଅର୍ଥ କ'ଣ? ଏମିତି କ'ଣ କିଛି ସ୍ୱପ୍ନ ଦେଖାଯାଏ? ଦର୍ଶକ ବନ୍ଧୁ, ଏ କଥା ଚିନ୍ତା କରି ଭାବିଲେ କିଏ ମୋତେ ବୁଝେଇ ପାରିବ? ଜଣେ ଜ୍ଞାନୀ, ସେ ହେଉଛନ୍ତି ଆଚାର୍ଯ୍ୟ ଭଦ୍ରବାହୁ। ମୁଁ ଯାଉଛି ସେଇ ଭଦ୍ରବାହୁଙ୍କ ପାଖକୁ ଯିବି। ଚିନ୍ତା କରି ସକାଳୁ ଉଠିଲେ, କିନ୍ତୁ ବିଚଳିତ, ଆଉ କିଛି ଚିନ୍ତା ନାହିଁ। ମୁଁ ରାଜା, ଇଏ ଯେଉଁ ସ୍ୱପ୍ନ ଦେଖିଲି କିଏ ବୁଝେଇବ? ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ମଧ୍ୟ ସ୍ୱପ୍ନ ଦେଖନ୍ତି, ହାଲକା ଭାବରେ ନିଅନ୍ତି। କେତେ ଲୋକ ସ୍ୱପ୍ନ ମନ ଥାଏ କାହା ଆଗରେ ଗପନ୍ତି, ଆଉ କିଛି ଲୋକ କହିବେ କାଲି କ'ଣ ଗୋଟେ ସ୍ୱପ୍ନ ଦେଖିଲି ମୋର ମନେ ନାହିଁ, ସିଏ ବି ଜାଣିପାରନ୍ତିନି ହେଲା। କିନ୍ତୁ ସତ କଥା ହେଉଛି, ଯଦି ଆପଣ ସମର୍ପିତ ଅଛନ୍ତି, ଯଦି ଆପଣ ପରୋପକାର କରୁଛନ୍ତି, ଯଦି ଆପଣ କିଛି ନହେଲେ ଆପଣ ଆପଣଙ୍କୁ ବି ଭଲ ପାଉଛନ୍ତି, ଆପଣଙ୍କର ଯଦି ଆଗକୁ କିଛି ବ୍ୟତିକ୍ରମ ହେବାର ଅଛି, ତାହେଲେ ସ୍ୱପ୍ନ ଆକାରରେ ଆପଣଙ୍କୁ ଦେଖାଦେବ ଆଜ୍ଞା, ଜଣାପଡ଼ିବ। ଭଗବାନ ତ କେଉଁଠି ନା କେଉଁଠି ଆମକୁ ଶୁଣିବା ପାଇଁ ଚେଷ୍ଟା କରନ୍ତି। ଆଖି ବନ୍ଦ କଲେ ଯେମିତି ଆମେ ବନ୍ଦ କରିସାରିଲା ପରେ ଧ୍ୟାନ କରନ୍ତି, କେତେବେଳେ ପୁରୀରେ ପହଞ୍ଚି ଯାଆନ୍ତି, କେତେବେଳେ ଦ୍ୱାରକାରେ ପହଞ୍ଚି ଯାଆନ୍ତି, କେତେବେଳେ ବଦ୍ରିଧାମରେ ପହଞ୍ଚି ଯାଆନ୍ତି, କାରଣ ଆଖି ବନ୍ଦ କଲେ ଖୋଲାରେ ଦେଖାଯାଏନି। ତେଣୁ ସ୍ୱପ୍ନ ହେଉଛି କେଉଁଠି ନା ଆପଣ ଏ ଚର୍ମ ଚକ୍ଷୁ ବନ୍ଦ କରିସାରିଲା ପରେ ସ୍ୱପ୍ନ ଦେଖାଯିବ। ଆଜି ଚନ୍ଦ୍ରଗୁପ୍ତ ଯାଇ ପହଞ୍ଚିଗଲେ ଭଦ୍ରବାହୁଙ୍କ ପାଖରେ, ପୁରା ସଜବାଜ ହେଇ ରାଜା ପୁରା ତାଙ୍କର ସ୍ନାନ ଶୌଚ ସବୁ ସାରି ଠାକୁର ପୂଜା ସାରିଦେଲେ, ଯାଇକିରି ବିଚଳିତ ମସ୍ତିଷ୍କରେ ପହଞ୍ଚିଗଲେ। ଭଦ୍ରବାହୁଙ୍କୁ ପ୍ରଣାମ ଟିକେ କଲେ, କହିଲେ ଆଜ୍ଞା ବିଚଳିତ କରୁଛି ମୋତେ, ମୁଁ କାଲି ରାତିର ଯେଉଁ ସ୍ୱପ୍ନ ଦେଖିଛି ତାର ଅର୍ଥ ବୁଝେଇ ଦିଅ। ପଚାରିଲେ ଭଦ୍ରବାହୁ, କି ସ୍ୱପ୍ନ ଦେଖିଛନ୍ତି ଆପଣ? କ'ଣ ସେଇ ସ୍ୱପ୍ନ ଦେଖିଛନ୍ତି? ନା ଆଜ୍ଞା, ଗୋଟାଏ ସ୍ୱପ୍ନ ନାହିଁ, ସେ ସ୍ୱପ୍ନରେ ମୋ ମନ ଭିତରେ ଚାରି ପ୍ରଶ୍ନ ଅଛି, ସେ ସ୍ୱପ୍ନର ଅର୍ଥକୁ ଆପଣ ମୋତେ ବୁଝେଇ ପାରିବେ? ନା ଗୋଟି ଗୋଟି କରି ସେ ଚାରିଟି କୁହନ୍ତୁ। ନା ମୁଁ ପ୍ରଥମେ ସ୍ୱପ୍ନ ଦେଖିଲି ଅତି ସୁନ୍ଦର ଭାବରେ ଚନ୍ଦ୍ରର ଆଲୋକ ପଡ଼ିଛି, ଚନ୍ଦ୍ର ଆଲୋକ ଭିତରେ କଣା ଦେଖାଯାଉଛି, କାରଣ ଚନ୍ଦ୍ର ତ ଗୋଲ ଆଉ ଆଲୋକ ତ ଭାରି ଶୁଭ୍ର, ତା ଭିତରେ କଣା କାହିଁକି? ଇଏ ହେଲା ପ୍ରଥମ। କହିଲେ ତାପରେ? ନା ଦ୍ୱିତୀୟରେ ଦେଖିଲି ଯେ ମୁଁ ସେଇ ଚନ୍ଦ୍ର ପାଖକୁ ଯେତେବେଳେ ଆଗକୁ ଯାଇଛି, ମୋ ପାଖରେ ରତ୍ନ ଗୁଡ଼ାକ ଗଦା ହେଇଛି। ମୁଁ ଯେତେବେଳେ ବାହାରକୁ ଗଲି ସେ ଚନ୍ଦ୍ର ଆଲୋକରେ ମୋତେ ରତ୍ନ ଦେଖାଯାଉଛି, ଆଉ ମୁଁ ଯେତେବେଳେ ସେ ରତ୍ନକୁ ହାତ ମାରିବାକୁ ଯାଉଛି ସେ ରତ୍ନରେ ସବୁ ଧୂଳି ଲାଗିଛି। ଇଏ କି ରତ୍ନ ତ ସବୁବେଳେ ଚକଚକ ହେବା କଥା, ରତ୍ନରେ ଧୂଳି କାହିଁ ଲାଗିଛି? ଆଚ୍ଛା, ତାପରେ କ'ଣ ଦେଖିଲେ? ନା ମୁଁ ଆଉ ଥରେ ଟିକେ ଆକାଶକୁ ଅନେଇଲି, ଟିକେ ଅନେଇଲା ବେଳକୁ ଦେଖିଲି ଆଗରେ ଦୁଇଟା ହାତୀ, କଳା କଳା ହାତୀ। ସେ ହାତୀ ଦୁଇ ଜଣ ପରସ୍ପର ଲଢ଼େଇ କରୁଛନ୍ତି, ପୁରା ଯୁଦ୍ଧରେ ଲାଗି ଯାଇଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି। ତାପରେ କ'ଣ ଦେଖିଲେ? ନା ତାପରେ ମୁଁ ଅନେଇଲା ବେଳକୁ ଗୋଟିଏ 12 ଫଣା ବିଶିଷ୍ଟ ନାଗ ସାପ।
12 ଫଣା ବିଶିଷ୍ଟ ନାଗ ସାପ?
ହଁ, ସେ ଦେଖୁଛନ୍ତି ଗୋଟେ ନାଗ ସାପଟା କଳା ହେଇକିରି ଆସୁଛି, କିନ୍ତୁ ତାର 12ଟି ଫଣା ଅଛି।
ତାହେଲେ କାଳି ନାଗ।
ତାଙ୍କ 5ଟା ଫଣା ଥିଲା।
କିନ୍ତୁ ସିଏ ବା ଦେଖୁଛନ୍ତି, ଗଣୁଛନ୍ତି। ସିଏ କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ଆଉ ଅଦ୍ଭୁତ ପ୍ରକାରେ ଦେଖିଲି, ମାନେ 12ଟି ଫଣା କୋଉଠୁ ଆସିଲା? ମୁଁ ଗଣୁଛି 12 ଫଣା। ଏମିତି ସ୍ୱପ୍ନ ପଛରେ କାରଣ କ'ଣ? ଏବେ ଭଦ୍ରବାହୁ ବୁଝିଗଲେ, ଟିକେ ଧ୍ୟାନରେ ବସିଗଲେ, ଏ ସ୍ୱପ୍ନ ପଛରେ କାରଣ କ'ଣ? ଦର୍ଶକ ବନ୍ଧୁ, ସେଦିନ ଦେଖିଥିବା ସ୍ୱପ୍ନ ଆଜି କେମିତି ସତ୍ୟ ହେଉଛି ଦେଖନ୍ତୁ। ଏ ସତ୍ୟ ଘଟଣା ଆଜ୍ଞା। ସିଏ ରାଜା ଯେତେବେଳେ ରାଜାଙ୍କ ଚନ୍ଦ୍ରଗୁପ୍ତଙ୍କ ମୁହଁରୁ ଶୁଣି ସାରିଲେ ଭଦ୍ରବାହୁ ଟିକେ ଧ୍ୟାନରେ ବସିଲେ, ଏ ସ୍ୱପ୍ନର ଅର୍ଥ କ'ଣ ହେଇପାରେ ଆଜ୍ଞା? ଯିଏ ଯାହାର ଭଗବାନଙ୍କ ସହିତ ନେଟୱାର୍କ ଶୀଘ୍ର ଲାଗେ, ସିଏ ଆଜ୍ଞା ଯଥାଶୀଘ୍ର ବତେଇ ଦେଇପାରିବେ, ଆମେ ସାଧାରଣ ଲୋକ କହିପାରିବାନି। କିନ୍ତୁ ଭଦ୍ରବାହୁ କହିଲେ ତୁମେ ଯେଉଁ କହିଲ ଚନ୍ଦ୍ରକୁ ଦେଖିଲ ଅତି ଶୁଭ୍ର, କିନ୍ତୁ ତା ଭିତରେ କଣା ରହିଛି କାହିଁକି? କହିଲେ କ'ଣ କହୁଛି ଶୁଣ। ଏ ଆଗକୁ ଦେଖିବ ନିଜ ନିଜ ଧର୍ମରେ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ଅନେକ ସମ୍ପ୍ରଦାୟ ଯେ ସୃଷ୍ଟି ହେବରେ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ନୂଆ ନୂଆ ସମ୍ପ୍ରଦାୟର ମତଭେଦ, ବିକୃତ ହେବ ଧର୍ମର ସତ୍ୟ ସିଦ୍ଧାନ୍ତ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଆଗକୁ ଦେଖିବ, ଏ ଯେଉଁ ଚନ୍ଦ୍ରରେ କଣା କଣା ଦେଖିଲେ ଆମର ଯେଉଁ ଧର୍ମ, ଗୋଟାଏ ଧର୍ମ ଆଜି ଅଛି, ଆଗକୁ ଯାଇ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ସୃଷ୍ଟି ହେବ। ସେଦିନ କହିଥିଲେ, ଆଜି ହେଉଛି।
ନିଶ୍ଚିନ୍ତ ଆଜି ବି ଚାଲିଛି ସେ ଜିନିଷଟା।
ସେଦିନ କହିଥିଲେ ପରା, ଆଗକୁ ଯାଇ ଆମର ଧର୍ମ ଭିତରେ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହେବ। ଜଣେ ଧର୍ମକୁ ଏଇଟା କହୁଥିଲେ, ଜଣେ ଧର୍ମକୁ ସେଇଟା କହିବ, ହେଲା ଧର୍ମ ଭିତରେ ଧୂଳି ମଇଳା ଲାଗିଯିବ,
ଯୋଉଟାକି ଧର୍ମ ଯୁଦ୍ଧ କୁହାଯାଏ।
ଆଜି ଯାହା ହଉଛି ଆଜି କିଏ କହୁଛି ନା ଆମେ ସେଟା ମାନିବୁନୁ, କିଏ କହିବ ଆମେ ଆକୁ ମାନିବୁନୁ, କିଏ କହିବ ଆମେ ତାକୁ ମାନିବୁନୁ।
ଆଜ୍ଞା,
ଦେଖନ୍ତୁ ଆଜ୍ଞା, ଇଏ ବୋଧେ 100-200 ବର୍ଷ ତଳେ କୁହାହେଇଥିଲା, ଆଜି ତାକୁ ପ୍ରତିଫଳିତ ଆମ ସାମ୍ନାରେ। ଧର୍ମକୁ ଧର୍ମ ଭିତରେ ନେଇକିରି ପ୍ରତିବାଦ ଚାଲିଛି, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ପ୍ରତିପାଦିତ ଚାଲିଛି। ତା ଭିତରେ ବି ସେ ଗୋଟାଏ ଧର୍ମ ଭିତରେ ବି ମତଭେଦ ସୃଷ୍ଟି ହେଉଛି। ଆମେ ଏଇଟା କହିଲେ ଆଉ କିଏ କହିବ ନା ଆମେ ସେଟା ମାନିବୁନୁ, ଆଉ କିଏ କହିବ ତମେ ଏଟା କାହିଁ କହିଲ, ଆମେ ଆଜ୍ଞା ମାନିନୁ, ଆମର କିଛି କ୍ଷତି ହେଉନି। କହିଲେ ଅନେକ ମତଭେଦ ସୃଷ୍ଟି ହେବ। କହିଲେ ଆଚ୍ଛା ମୁଁ ବୁଝିଗଲି। ତାପରେ ଆଉ ଦୁଇଟା ରହିଲା, ସେ କଥା କ'ଣ କୁହନ୍ତୁ ଆମକୁ। ଯେ ଯେଉଁ ହାତୀ ଦୁଇଟା ଲଢ଼େଇ କରୁଥିଲେ, ପୁରା ଏକଦମ କଳା କଳା ଥିଲେ, ଆଉ ସେ ଲଢ଼େଇ କରୁଥିଲେ, ପୁଣି କିଛି ସମୟ ପରେ ଲଢ଼େଇ କରିକିରି କୁଆଡ଼େ କଲେ ଯେ ମୁଁ ଆଉ ତାଙ୍କୁ ପାଇଲିନି, ପୁରା ବିଲୁପ୍ତ ହେଇଗଲେ। ନା ସେ ହାତୀ ନଥିଲେ, ସିଏ ଥିଲା ଆକାଶର କଳା କଳା ବାଦଲ। ଅର୍ଥାତ୍ ବାଦଲ ଟିକେ ଦେଖା ଦେଇକିରି ସବୁଦିନ ପାଇଁ ବିଲୁପ୍ତ ହେଇଯିବେ, ଆଗକୁ ବର୍ଷା ହବନି, ମରୁଡ଼ି ହବ। କହିଲେ ଆଚ୍ଛା। ଆଉ ତାପରେ ଯେଉଁ ଆମେ 12 ଫଣା ବିଶିଷ୍ଟ ଯେଉଁ ନାଗକୁ ଦେଖିଲି ନା, 12 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଖାଇବାକୁ ମିଳିବ ନାହିଁ, ଅକାଳ ପଡ଼ିଯିବ, ମରୁଡ଼ି ହବ। ଇଏ ଗୁଡ଼ା ଆପଣଙ୍କ ଦ୍ୱାରା ଭଗବାନ କହିଲେ। ସେ କ'ଣ କହିଲେ? ଏ ଅକାଳ ସମୟରେ ଯେ ଧର୍ମ ଆମର,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ନିର୍ଭର କରିବା ନାହିଁ କାହା ଉପର।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ଭବିଷ୍ୟବାଣୀ ଯାହା ମିଳିଲା ଆମକୁ, ସ୍ୱପ୍ନ ଦ୍ୱାରା ସୂଚାଇଲେ ରାଜା ଆମକୁ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ସ୍ୱପ୍ନ ଦ୍ୱାରା ଆପଣ ଆମକୁ ସୂଚେଇ ଦେଲେ ମରୁଡ଼ି ପଡ଼ିଯିବ। ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ, ତାଙ୍କର ଯେତିକି ସାଧୁ ସନ୍ଥ ମହାତ୍ମା ମାନେ ଥିଲେ ସେମାନଙ୍କୁ ସବୁ ଡାକିକିରି ଗୋଟେ ମିଟିଂ କଲେ। କହିଲେ 12 ବର୍ଷ ଏଇନା ଅକାଳ ମରୁଡ଼ି ପଡ଼ିବ, ଚାଲନ୍ତୁ ଆମେ ଏଉଠୁ ପଳେଇ ଯିବା, ଦକ୍ଷିଣ ଭାରତ ପଳେଇବା, ଆଉ ଏଠି ରହିବାନି। ଚନ୍ଦ୍ରଗୁପ୍ତ କହିଲେ ଇଏ କ'ଣ, ଆପଣ ଇଏ କି କଥା କହୁଛନ୍ତି? ଆରେ ଯାହା ଅଛି ଆମେ ମିଳିମିଶି ସମସ୍ତେ ଖାଇବା। ଯଦି ଧାର୍ମିକ ଲୋକମାନେ ରାଜ୍ୟରେ ରହିବେନି, ପଳେଇବେ ବାହାରକୁ, ଆଜ୍ଞା ରାଜ୍ୟ ତ ବୁଡ଼ିଯିବ। ଲୋକମାନେ ବହୁତ ଭଲ ପାଆନ୍ତି ଭଦ୍ରବାହୁଙ୍କୁ। ଆସି ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆଜି ଦେଖନ୍ତୁ ଦୁଃଖର ଆଭାସ ଆସି ପହଞ୍ଚିଛି ଆମ ପାଖରେ, ଇଏ ସ୍ୱପ୍ନଟାକୁ ଆପଣ ବୁଝିକିରି ଭଲ ଭାବରେ ବୁଝେଇଛନ୍ତି, କାଲି ବିପଦ ଆସିଲେ ସେ ବିପଦକୁ ବୁଝେଇବ କିଏ? ଆମେ ଯେଉଁ ଟିକେ ଖାଇବୁ ଆପଣଙ୍କୁ କିନ୍ତୁ ଧର୍ମକୁ ନଷ୍ଟ କରିବାକୁ ଦେବୁନୁ, ଆପଣ ରୁହନ୍ତୁ, ଯାହା କହିବେ ଯେମିତି କହିବେ ଆମେ ସେମିତି ଦେବୁ। କହିଲେ ଆରେ ଗୋଟେ ସାଧୁ ସନ୍ଥ ମହାତ୍ମାଙ୍କର ଧର୍ମ ଗରିବ ଲୋକଙ୍କର ତାଙ୍କର ଯେଉଁ ହକକୁ ଛଡ଼େଇକି ନେବା ନୁହଁ। ଆରେ ତୁମେମାନେ ପରା ଖାଇବାକୁ ପାଇବନି, ଆମକୁ କେଉଁଠୁ ଆଣିଦେବ? ଆମେ ଯୁଆଡ଼େ ଯିବୁ ମୁଁ ଧ୍ୟାନରେ ଦେଖି ସାରିଛି, ଦକ୍ଷିଣ ଭାରତରେ ଏବେଠାରୁ 12 ବର୍ଷ ପର୍ଯ୍ୟନ୍ତ କୌଣସି ମରୁଡ଼ି ହେବାର ନାହିଁ, ଆମେ ଯିବୁ। ସବୁ ଧନୀ ଲୋକମାନେ ଆଇଲେ, ଯେଉଁମାନେ ପୁଞ୍ଜିପତି ମାନେ ଆଇଲେ, କହିଲେ ଆରେ 12 ବର୍ଷ ଆମେ ଆମ ଧନ ଦେଇ ତୁମକୁ ଖାଇବାକୁ ଦେବୁ, ତୁମେ ଏଇଠି ରହିଯାଅ। ଭଦ୍ରବାହୁ କହିଲେ ମୋ କଥା ଶୁଣ ସମସ୍ତେ, ତୁମକୁ ଜଣା ପଡ଼ୁନି ମୁଁ ଯାହା କହୁଛି, ଭବିଷ୍ୟତ ଆଗକୁ ଅଛି କ'ଣ ନା କେହି ଖାଇବାକୁ ପାଇବନି। ଯେଉଁମାନେ କିଛି ଲୋକ ଧନୀ ଲୋକମାନେ ଅଛ, ଏବେଠାରୁ ଏକାଠି କରିଦିଅ, ସବୁ ଗରିବ ଲୋକଙ୍କୁ ବାଣ୍ଟି ବାଣ୍ଟିକିରି ଖାଇବ, ମରିବାକୁ ଦେବନି ଏମାନଙ୍କୁ ଅକାଳରେ। 12 ବର୍ଷ ପରେ ସ୍ଥିତି ସୁଧୁରିବ। ଆମେ ଯାଉଛୁ ସେପଟରେ ଦକ୍ଷିଣାତ୍ୟରେ ବା ଦକ୍ଷିଣ ଭାରତରେ ରହିସାରିଲା ପରେ ବି ଆମର ଭଲ ଚିନ୍ତା କରିବୁ, ଆମେ ଧ୍ୟାନ ତପସ୍ୟା କଲେ ନିଶ୍ଚିତ ସେ ସମୟ ପୁଣି ଫେରି ଆସିବ, ଆମର ପୁଣି ବର୍ଷା ହେବ, ଅକାଳ ପଳେଇବ। ସେ ପର୍ଯ୍ୟନ୍ତ ଆପଣ ଆମ ଗରିବ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ଯଦି ମୋ କଥା ମାନୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ ଚନ୍ଦ୍ରଗୁପ୍ତ କହିଲେ, ଆଜ୍ଞା ମୋର ଆପଣଙ୍କୁ କୋଟି କୋଟି ପ୍ରଣାମ। ମୁଁ ରାଜା ହେଇକିରି ଯଦି ମୋ ପାଖରେ ଅକାଳ ପଡ଼ିବ 12 ବର୍ଷ, ଇଏ ରାଜା ଏଇଠି ବସିକିରି କ'ଣ କରିବ? ମୋ ପୁଅକୁ ରାଜ୍ୟଭାର ଦେଇ ମୁଁ ବି ଆପଣଙ୍କ ସାଙ୍ଗରେ ତପସ୍ୟା କରିବାକୁ ଯିବି, ମୋ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଦେଇଦେଲେ ପୁଅକୁ ରାଜଗାଦିରେ ବସେଇଦେଲେ, ତାଙ୍କ ସାଙ୍ଗରେ ଚନ୍ଦ୍ରଗୁପ୍ତ ବି ଚାଲିଲେ। ସେତେବେଳେ ଆଜ୍ଞା ରାଜା ସେମିତି ଥିଲେ। ଚାଲିଲେ, ଚାଲି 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 ଯାଇକିରି ପହଞ୍ଚିଗଲେ କେଉଁଠି ନା ସେଇ ଦକ୍ଷିଣ ଭାରତରେ। ଦକ୍ଷିଣ ଭାରତର ଯେତେବେଳେ ଫାଷ୍ଟ ଯେଉଁଠି ପହଞ୍ଚିଗଲେ, ସେଇଠି ଦେଖିଲେ ଭଦ୍ରବାହୁ ଇଏ ଜାଗାଟା ତପସ୍ୟା ପାଇଁ ବହୁତ ବଢ଼ିଆ ଅଛି।
ସିଏ କହିଲେ, ସବୁ ତାଙ୍କ ସାଙ୍ଗରେ ଯେତେ ଲୋକ ବାହାରିଥିଲେ, ଯେତେ ସାଧୁସନ୍ଥ, ସମସ୍ତଙ୍କୁ ଗୋଟିଏ ବସେଇ ଦେଲେ, ସଭା କଲେ। କହିଲେ, ଆଉ ମୁଁ ଏବେ ଆଚାର୍ଯ୍ୟ ହେବିନି, ମୁଁ ଆଉ ଥକିଗଲିଣି, ଚାଲିପାରିବିନି, ଏଇଠି ରହିବି। ତୁମ୍ଭମାନଙ୍କ ଭିତରୁ ମୁଁ ଜଣକୁ ଆଚାର୍ଯ୍ୟ କରିଦେଉଛି, ସିଏ ନେଇକିରି ଆଉ ଟିକେ ଆଗକୁ ଯାଅ। ଯେଉଁ ଯେଉଁ ଜାଗାରେ ପାଇରିବ, ଗୋଟାଏ ଜାଗାରେ ସବୁ ସାଧୁସନ୍ଥ ରହିବନି, ଯିଏ ଅଲଗା ଅଲଗା ହେଇକିରି ରହିବ। ସମସ୍ତଙ୍କୁ ବ୍ୟବସ୍ଥା କରିକି ପଠେଇଦେଲେ। ରାଜା କିନ୍ତୁ ଗଲେନି, କହିଲେ ନା, ଯିଏ ମୋ ସ୍ୱପ୍ନକୁ ବୁଝିଛି, ଯିଏ ଜାଣିଛି, ମୋ ସ୍ୱପ୍ନ ଉପରେ ଏତେ ବିଶ୍ୱାସ ଆସିକିରି ଯିଏ ଆଜି ରାଜ୍ୟ ପରିତ୍ୟାଗ କରିକିରି ମୁନି ଋଷିମାନଙ୍କୁ ନେଇକିରି ପଳେଇ ଆଇଲେ, ତାଙ୍କୁ କ'ଣ ମୁଁ ଖାଲାରେ ଛାଡ଼ିଦେବି? ମୁଁ ତାଙ୍କ ପାଖରେ ରହିବି। କହିଲେ, ଏ ରାଜନ, ମୁଁ ଜାଣିଛି ବର୍ତ୍ତମାନ ହେଉଛି ମୋର ଶେଷ ସମୟ। ଏଇଠି ମୁଁ ଭଗବାନଙ୍କୁ ଡାକି ଡାକି ତପସ୍ୟା କରିକିରି ଏଇ ଜାଗା ହିଁ ମୋର ଶେଷ ଅନ୍ତିମ ଶ୍ୱାସ ଏଇଠି ଯିବ। ମୋତେ ସେଇଥିପାଇଁ ଏ ଜାଗା ଆକର୍ଷଣ କଲା। ଆପଣ ମୋ ପାଖରୁ ପଳେଇ ଯାଆନ୍ତୁ, ନିଜର ଆବାସ ନିଜେ ଖୋଜନ୍ତୁ, ତପସ୍ୟା କରନ୍ତୁ। ତାଙ୍କୁ ଗୋଟେ ଜାଗାରେ ନେଇ ରଖେଇଦେଲେ, ଆଉ ସେଇଠି ସିଏ ନିଜେ ରହିଗଲେ। ତାପରେ ଧୀରେ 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 12 ବର୍ଷ ପରେ ପୁଣି ଅକାଳ ସରିଛି, ସେମାନେ ପୁଣି ଫେରିଛନ୍ତି। ଦର୍ଶକ ବନ୍ଧୁ, ସ୍ୱପ୍ନ ଦ୍ୱାରା ମଧ୍ୟ ବୁଝିପାରିଲେ ଯେତେବେଳେ, ସେତେବେଳେ ତାର ପ୍ରିକସନ୍, ଅର୍ଥାତ୍ ତା ପୂର୍ବରୁ କେମିତି ଆମେ ସୁରକ୍ଷା ପାଇବା ସେ ଚିନ୍ତନ କରିବା ପାଇଁ ସ୍ୱପ୍ନକୁ ବୁଝେଇଲେ କିଏ ନା ଆଚାର୍ଯ୍ୟ ଭଦ୍ରବାହୁ ବୁଝେଇ ଦେଲେ। କିନ୍ତୁ ସ୍ୱପ୍ନ ଦେଖିଥିଲେ କିଏ ନା ରାଜା ଚନ୍ଦ୍ରଗୁପ୍ତ ଦେଖିଥିଲେ। ଆଜି ଆଜ୍ଞା ଆମେ ଅନେକ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନକୁ ଖାଲି କହୁଛନ୍ତି ବାପାଙ୍କ ସ୍ୱପ୍ନ, କିଏ କହୁଛି ମାଆଙ୍କ ସ୍ୱପ୍ନ, କିଏ ଆଉ କାହାର ସ୍ୱପ୍ନ। ଆଜ୍ଞା ଆପଣ ନିଜେ ସ୍ୱପ୍ନ ଦେଖନ୍ତୁ, ରାଜ୍ୟର ସବୁ ଲୋକଙ୍କୁ ଭଲରେ ରଖିବାକୁ ଦିଅନ୍ତୁ, ଆଉ ରାଜ୍ୟର ସବୁ ଲୋକ ଭଲରେ ରହିଲେ ଆଜ୍ଞା ଭଲ। ସେଇ କାମନା କରି ଆଜି ପାଇଁ ଏ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ସ୍ୱପ୍ନ ଦେଖନ୍ତୁ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଉପଯୁକ୍ତ ମାର୍ଗଦର୍ଶକଙ୍କ ପାଖରେ ପହଞ୍ଚନ୍ତୁ, ଯିଏ ଠିକ୍ ଭାବରେ ବୁଝେଇଦେବେ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।